ଫାଇନାଲ ପାଇଁ ପାକିସ୍ତାନ ଏବେ ବି ଦୌଡ଼ରେ ଅଛି। ଯଦି ପାକିସ୍ତାନ ଇଂଲଣ୍ଡକୁ କର ବା ମର ମ୍ୟାଚ୍ରେ ପରାସ୍ତ କରିବାରେ ସଫଳ ହୁଏ, ତେବେ ସେମିଫାଇନାଲରେ ପ୍ରବେଶ କରିବାର ସମ୍ଭାବନା ଅଧିକ ରହିବ। ତେବେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ପାକିସ୍ତାନର ଚାରି ତାରକା ଖେଳାଳି ଡାକ୍ତରଖାନାରେ ପହଞ୍ଚିଛନ୍ତି। ପାକିସ୍ତାନର ଦ୍ରୁତ ବୋଲର ହାରିସ୍ ରାଉଫଙ୍କ ନାମ ଡାକ୍ତରଖାନାରେ ପହଞ୍ଚିଥିବା ଖେଳାଳିଙ୍କ ମଧ୍ୟରେ ରହିଛି। ଚର୍ଚ୍ଚା ହେଉଛି, ହାରିସ୍ ରାଉଫ ପରବର୍ତ୍ତୀ ମ୍ୟାଚ୍ ଖେଳି ନ ପାରନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପାକିସ୍ତାନର ଦ୍ରୁତ ବୋଲର ହାରିସ୍ ରାଉଫଙ୍କ ଛାତିରେ ଯନ୍ତ୍ରଣା ହେଉଛି। ଏଭଳି ପରିସ୍ଥିତିରେ ପରବର୍ତ୍ତୀ ମ୍ୟାଚ୍ ଖେଳିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ହାରିସ୍ ରାଉଫଙ୍କ ସହିତ ଫଖର ଜମାନ, ମହମ୍ମଦ ୱାସିମ ଜୁନିୟର ଏବଂ ଜମାଲ ଖାନ ମଧ୍ୟ ଡାକ୍ତରଖାନାରେ ପହଞ୍ଚିଛନ୍ତି। ତେବେ ଡାକ୍ତରଖାନାର କର୍ମଚାରୀ କହିଛନ୍ତି, ହାରିସ୍ ରାଉଫଙ୍କ ସହିତ ଅନ୍ୟ ତିନି ଜଣ ଖେଳାଳି ନିୟମିତ ଯାଞ୍ଚ ପାଇଁ ଡାକ୍ତରଖାନାରେ ପହଞ୍ଚିଥିଲେ। ଚିନ୍ତା କରିବାର କିଛି ନାହିଁ। କିନ୍ତୁ ହାରିସ୍ ରାଉଫ ପ୍ରକୃତରେ ଆଘାତପ୍ରାପ୍ତ ଥିବା କୁହାଯାଉଛି। ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ କର ବା ମର ମ୍ୟାଚ୍ରେ ହାରିସ୍ ନ ଖେଳିବା ପାକିସ୍ତାନ ପାଇଁ ସମସ୍ୟା ସୃଷ୍ଟି କରିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ବିଶ୍ୱକପ୍ର ଆଠଟି ମ୍ୟାଚ୍ ମଧ୍ୟରୁ ଚାରୋଟି ଜିତିଛି ଏବଂ ବିଶ୍ୱକପ୍ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ରହିଛି। ପାକିସ୍ତାନର ପରବର୍ତ୍ତୀ ମ୍ୟାଚ୍ 11 ନଭେମ୍ବରରେ ଇଂଲଣ୍ଡ ବିପକ୍ଷରେ ହେବାକୁ ଯାଉଛି। ଯଦି ପାକିସ୍ତାନ ଏହି ମ୍ୟାଚ୍ ଜିତେ, ତେବେ ସେମିଫାଇନାଲରେ ପ୍ରବେଶ କରିପାରିବ। ତେବେ ପାକିସ୍ତାନର ସେମିଫାଇନାଲ ଖେଳ ଆଫଗାନିସ୍ତାନ ଏବଂ ନ୍ୟୁଜିଲାଣ୍ଡ ଉପରେ ମଧ୍ୟ ନିର୍ଭର କରିବ।